ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ କଳିଙ୍ଗ ଭାରତୀ ଫୋକ୍ ଡାନ୍ସ ଓ ମ୍ୟୁଜିକାଲ ରିସର୍ଚ୍ଚ ସେଣ୍ଟରର ମିଳିତ ଆନୁକୂଲ୍ୟରେ ମହମ୍ମଦ ରଫି ମ୍ୟୁଜିକାଲ ନାଇଟ୍ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀକାନ୍ତ ଗୌତମ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଶିକ୍ଷାବିତ୍ ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ଯାଜପୁର କଳା ଓ ସଂସ୍କୃତିର ମାଟି ବୋଲି ମତ ରଖିଥିଲେ। ଏହି ଅବସରରେ ରାଜ୍ୟର ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ମହମ୍ମଦ ରଫିଙ୍କ ଗୀତ ପରିବେଷଣ କରି ଉପସ୍ଥିତ ଶ୍ରୋତାଙ୍କର ମନ କିଣି ନେଇଥିଲେ।
इस साल एक ऑल टाइम सुपरहिट फिल्म।
ପରିଶେଷରେ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଯୋଗଦେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
और उस फिल्म में एक
ଉପସ୍ଥିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଳିଙ୍ଗ ଭାରତୀ ଅନୁଷ୍ଠାନ ତରଫରୁ ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ମହମ୍ମଦ ରଫିଙ୍କର ଉଦ୍ଦେଶ୍ୟରେ ଯେଉଁ ମ୍ୟୁଜିକାଲ ନାଇଟ୍ଟି ଆୟୋଜନ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଭୋଗ୍ୟ ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆନନ୍ଦର ବିଷୟ ଯେ ଆମ ଏଇ ଯାଜପୁର ମାଟି ଭାରତୀୟ ସଂସ୍କୃତିକୁ ଭଲ ପାଇବା ସହିତ ସଂସ୍କୃତିର ଅଙ୍ଗ ସଙ୍ଗୀତ, କଳା, ସାହିତ୍ୟ ଏବଂ ବିଶେଷ କରି ସେବା ପ୍ରଭୃତି କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ଆଗକୁ ନେବାର ପ୍ରୟାସ କରେ ଏବଂ କଳିଙ୍ଗ ଭାରତୀ ଅନୁଷ୍ଠାନ ସେଇଭଳି ଏକ କାର୍ଯ୍ୟ ହାତରୁ ନେଇଥିବାରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଏବଂ ବିଶେଷ କରି ସଙ୍ଗୀତର କାର୍ଯ୍ୟକ୍ରମ ମଣିଷର ଅବସାଦଗ୍ରସ୍ତ ମନରେ ଆନନ୍ଦର ଅମୃତ ରାଶି ଢାଳି ଦିଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଯେତେ ପ୍ରକାର ମାନସିକ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଥରେ ମାତ୍ର ସଙ୍ଗୀତର କୋମଳ ସ୍ପର୍ଶ ଆପଣଙ୍କ ହୃଦୟରେ ବାଜିଲେ ନିଶ୍ଚିତ ଭାବରେ ମନରାଜ୍ୟରେ ଏକ ଆନ୍ଦୋଳନ ସୃଷ୍ଟି ହୁଏ, ମନରେ ନିଶ୍ଚିତ ଏକ ସନ୍ତୋଷର ବାତାବରଣ ସୃଷ୍ଟି ହୁଏ, ଯାହା ଆଜି ଏଠାରେ ଆମେ ଅନୁଭବ କଲୁ। ଏବଂ ସବୁଠାରୁ ଆନନ୍ଦର ବିଷୟ, ଏଇ ଯାଜପୁର ମାଟିର ଐତିହ୍ୟ ଏବଂ ସଂସ୍କୃତି ମଧ୍ୟ ସେଇ କଥା କହେ ଯେ ଆମେ କେବଳ ଦେବଦେବୀ ବା ଆଧ୍ୟାତ୍ମିକ ସାଧନାକୁ ନେଇ ଗର୍ବ କରିବା ସହିତ ଆମେ ଯଦି ଏ ସଙ୍ଗୀତ, ସାହିତ୍ୟ ଏବଂ ନୃତ୍ୟ ଆଦି କଳା ପ୍ରତି ଅନୁରକ୍ତି ପ୍ରକାଶ କରିବା, ତେବେ ଆମ ମାଟିର ସଂସ୍କୃତିକୁ ଆମେ ଅଧିକ ରୁଦ୍ଧିମନ୍ତ କରିପାରିବା, ସମୃଦ୍ଧ କରିପାରିବା, ବିକଶିତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା। ଲୋକଲୋଚନର ଆଢୁଆଳରେ ରହିଯାଉଥିବା ଖବର ଉପରେ ଏଇ ଓଡ଼ିଶାର ନଜର। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ସମସ୍ୟା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ହିଁ ଲଗ୍ଇନ୍ କରନ୍ତୁ www.eiodisha.com।